ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ଶେଷ ହୋଇଛି ପ୍ରଶିକ୍ଷଣ ଶିବିର। ଏ ଶିବିରରେ ବିପର୍ଯ୍ୟୟ ପରିଚାଳନା କମିଟି ମେମ୍ବର 25 ଜଣ, ସନ୍ଧାନ ଓ ଉଦ୍ଧାର ଦଳ 25 ଜଣ ଏବଂ ପ୍ରାଥମିକ ଚିକିତ୍ସା ଦଳ 25 ଜଣଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏ ପ୍ରଶିକ୍ଷଣ ଗତ 28/10/2022 ତାରିଖଠାରୁ ଆରମ୍ଭ ହୋଇଥିଲା। ପିପିଲି ବ୍ଲକରେ ନୋଡାଲ ସଂସ୍ଥା ଭାବେ କାର୍ଯ୍ୟ କରୁଥିବା ଗୋପୀନାଥ ଯୁବକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ସମସ୍ତ ବ୍ୟବସ୍ଥାକୁ ସୁପରିଚାଳନା କରିଥିଲେ ଏବଂ ପିପିଲି ବ୍ଲକ ସଂଯୋଜକ ଶ୍ରୀମତୀ ଶୁଭଲକ୍ଷ୍ମୀ ସେନାପତି ସମସ୍ତ କାଗଜପତ୍ର କାର୍ଯ୍ୟ ତୁଲାଇଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମଲ୍ଲିକ ସମସ୍ତ ପ୍ରଶିକ୍ଷଣ ପରିଚାଳନା ତଦାରଖ କରିଥିଲେ। ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ଦାତା ଭାବେ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, ଶ୍ରୀଯୁକ୍ତ ଜ୍ୟୋତି ମହାପାତ୍ର, ଶ୍ରୀଯୁକ୍ତ ତୋଫାନ କୁମାର ବେହେରା ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ।
ନମସ୍କାର, ମୋ ନାଁ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଫାଷ୍ଟ ଓଏସ୍ଡିଏମ୍କୁ ଧନ୍ୟବାଦ ଦେବି ଯେ ଆମର ପୁରୀ ଡିଷ୍ଟ୍ରିକ୍ଟ ସେଣ୍ଟର ଲେବୁଲରେ ଆମର ବନ୍ୟା ବାତ୍ୟା ହେଲେ କେମିତି ଲୋକମାନେ ସୁରକ୍ଷିତ ରହିବେ, କେମିତି ଏ ସ୍ଥାନାନ୍ତର ଜାଗାକୁ ଆସିବେ, ସେସବୁର ଯେଉଁ ଆୟୋଜିତ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ମୁଖ୍ୟମନ୍ତ୍ରୀକି ବି ମୁଁ ଧନ୍ୟବାଦ ଦେଉଛି, ଯିଏକି ଏ ପ୍ରଶିକ୍ଷଣଟା ଆୟୋଜିତ କରିଛନ୍ତି। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ ଜ୍ୟୋତିରଞ୍ଜନ ମହାପାତ୍ର, ମୁଁ ସିଭିଲ୍ ଡିଫେନ୍ସରୁ ଆସିଛି। ଏଠି ଓଏସ୍ଡିଏମ୍ ତରଫରୁ ଏଠି trainer in the field of search and rescue ଆଉ ଫାର୍ଷ୍ଟ ଏଡ଼୍ ଉପରେ ମୁଁ ଏଠି ଟ୍ରେନିଂ ଦେଉଛି।
କ'ଣ ରହିଲା ଅନୁଭୂତି ଏଇ 7 ଦିନ ଟ୍ରେନିଂ ଭିତରେ?
ହଁ, ଓଡ଼ିଶା ସରକାର ବିପର୍ଯ୍ୟୟକୁ କେମିତି ତା'ର ପ୍ରଭାବକୁ କମାଇବା ପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ଆମର ଧରନ୍ତୁ ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀ ତିଆରି କରିବା ଏବଂ ଲୋକମାନଙ୍କ ଯଦି ଅସୁବିଧା ରହିଲେ ତାଙ୍କୁ ସାହାଯ୍ୟ କରିବା। ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ମଧ୍ୟ ଦେଇଛନ୍ତି, ଯେମିତି ବିଭିନ୍ନ ପ୍ରକାର ଲାଇଟ୍ ଦେଇଛନ୍ତି, କଟିଂ ପାଇଁ ଚେନ୍ ସ ଦିଆହେଇଛି ଏବଂ ବହୁତ ଗୁଡ଼ିଏ ସରଞ୍ଜାମ ଦିଆହେଇଛି। ତା ସହିତ କାପାସିଟି ବିଲ୍ଡିଂ ବା ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ଦେବା ପାଇଁ ଏ ଯେଉଁ ଉଦ୍ଧାର ସମ୍ବନ୍ଧୀୟ ତାଲିମର ବ୍ୟବସ୍ଥା କରିଛନ୍ତି ଏବଂ ତା ସହିତ ଆମର ପ୍ରାଥମିକ ଚିକିତ୍ସା ତାଲିମର ବ୍ୟବସ୍ଥା କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ଫେଜ୍ରେ ଚାଲିଛି, ଇଏ ପ୍ରାୟ 11 ଦିନର କାର୍ଯ୍ୟକ୍ରମ। 11 ଦିନ ଭିତରୁ ପ୍ରଥମ 4 ଦିନ ହେଉଛି ଆପଣଙ୍କର ସେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀର ଯେଉଁ ମ୍ୟାନେଜମେଣ୍ଟ କମିଟି, ସେମାନେ ବିଭିନ୍ନ ପ୍ରକାରର ତାଙ୍କ ରେକର୍ଡ଼ କିପିଂ, ତା ସହିତ ମ୍ୟାନେଜମେଣ୍ଟ କେମିତି କରିବେ, ତାପରେ ଟ୍ରେନିଂ ହେଇଥିଲା। ଏବଂ ତାପରେ ଯେଉଁ 5 ଦିନ ହେଉଛି ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ଆପଣ ବିଭିନ୍ନ ପ୍ରକାର ଉଦ୍ଧାର ସମ୍ବନ୍ଧୀୟ ଜିନିଷ ଏବଂ ତା ସହିତ ଯେଉଁ ଇକ୍ୱିପମେଣ୍ଟ ଦିଆହେଇଛି ତାର କେମିତି ରକ୍ଷଣାବେକ୍ଷଣ ଏବଂ ତାକୁ କେମିତି ଅପରେସନ୍ କରାଯିବ, ତାପରେ ଟ୍ରେନିଂ କରାଯାଇଥିଲା। ତାପରେ ଯେଉଁ ଲାଷ୍ଟ 2 ଦିନ, ସେଥିରେ ଆମର ପ୍ରାଥମିକ ସହାୟତା, ଯଥା କୌଣସି ଲୋକର ଖଣ୍ଡିଆ ହେଇଗଲା କିମ୍ବା ତାର ବ୍ଲିଡ଼ିଂ ହେଉଛି, ତାର ଫ୍ରାକ୍ଚର ହେଇଛି, ତାର କେମିତି ମ୍ୟାନେଜମେଣ୍ଟ ସେମାନେ କେମିତି ତାଙ୍କ ଗାଁ ସ୍ତରରେ କରିପାରିବେ, ତାପରେ ଆମର ତାଲିମ କରାଯାଇଥିଲା।
ଲକ୍ଷ୍ମୀନାରାୟଣପୁରରୁ ମୁଁ ବନ୍ୟା ଆଶ୍ରୟସ୍ଥଳୀର ଜଣେ ମେମ୍ବର ଅଛି।
2 ଦିନ ଟ୍ରେନିଂ ଭିତରେ କ'ଣ କହିବାକୁ ଚାହିଁବ?
2 ଦିନ ଟ୍ରେନିଂରେ ଆମକୁ ବିପର୍ଯ୍ୟୟରେ କିଭଳି ନିଜେ ରହିବ ସୁରକ୍ଷିତରେ ଓ ଅନ୍ୟମାନଙ୍କୁ କିଭଳି ନିଜ ପରିବାର, ନିଜ ଗ୍ରାମର ଲୋକମାନଙ୍କୁ କିଭଳି ସୁରକ୍ଷିତ ଦେବ, କିଭଳି ସାହାଯ୍ୟ କରିବ, ପ୍ରାଥମିକ ଚିକିତ୍ସା କିଭଳି ଦେବ, ତା ବିଷୟରେ ତାଲିମ ଦିଆଯାଉଥିଲା। ଓ ଆମର ସାର୍ମାନଙ୍କୁ ମୁଁ ଧନ୍ୟବାଦ ଦେବି ଆମକୁ ଏତେ ଗୁଡ଼ିଏ ଜିନିଷ ଶିଖାଇଥିବାରୁ।
ପିପିଲିରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।